ଭାରତର ବିଭିନ୍ନ ସ୍ଥାନରେ ଏବେ ବରଫବାରି ଲାଗି ରହିଛି। ବିଶେଷ କରି ଉତ୍ତରାଖଣ୍ଡରେ ପ୍ରବଳ ତୁଷାରପାତ ଯୋଗୁଁ ପର୍ଯ୍ୟଟନ ସ୍ଥଳ ବନ୍ଦ ହୋଇଛି। ବରଫର ଚାଦର ତଳେ ଘୋଡ଼ାଇ ହୋଇ ରହିଛି ପ୍ରସିଦ୍ଧ କେଦାରନାଥ ଧାମ ଭଳି କିଛି ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀ। ରାଜ୍ୟର ପ୍ରସିଦ୍ଧ ବଦ୍ରିନାଥ ଧାମକୁ ମଧ୍ୟ ବରଫ ନିଜ ଆସ୍ତରଣରେ ଲୁକ୍କାୟିତ କରିଥିବା ଦେଖାଯାଇଛି। ଏବେ ସୋସିଆଲ ମିଡିଆରେ ବଦ୍ରିନାଥ ଧାମର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏଥିରେ ପ୍ରଭୁ ବଦ୍ରିନାଥଙ୍କ ମନ୍ଦିର ଏବଂ ଆଖପାଖରେ ପ୍ରଚୁର ବରଫ ଆସ୍ତରଣ ଦେଖିବାକୁ ମିଳିଛି। ଏହା ସହିତ ତୁଷାରପାତ ହେଉଥିବା ମଧ୍ୟ ଏହି ଭିଡିଓରେ ଦେଖାଯାଇଛି। ବରଫର ଚାଦର ଘୋଡ଼େଇ ହେବା ପରେ ଆହୁରି ସୁନ୍ଦର ଏବଂ ମନୋଲୋଭା ସୌନ୍ଦର୍ଯ୍ୟ ଭରିଯାଇଛି ବଦ୍ରିନାଥ ମନ୍ଦିର। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।